ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଯେଉଁ ଘଟଣା ଅନେକ ଲୋକମାନେ ଦେଖିନାହାନ୍ତି, ଯେଉଁ ଘଟଣା ନ୍ୟୁଜ୍ରେ ମଧ୍ୟ କୁହାଯାଏ ନାହିଁ, ଯେଉଁ ଘଟଣା ସୋସିଆଲ ମିଡ଼ିଆରେ ଅପଲୋଡ଼ ହେଇନାହିଁ, ସେହି ପ୍ରକାର ଘଟଣା ମୁଁ ଆଜି ଆପଣଙ୍କ ସମ୍ମୁଖରେ ନେଇକି ଆସିଅଛି। ଆଉ ତାହା କୌଣସି ବାହାର ଦେଶର ନୁହେଁ କିମ୍ବା ବାହାର ରାଜ୍ୟର ନୁହେଁ, ଆମ ଓଡ଼ିଶାର ମୟୂରଭଞ୍ଜର। କି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଗଲା ଧର୍ମ ନାମରେ। କେବଳ ଅତ୍ୟାଚାର ନୁହେଁ, ସେମାନଙ୍କୁ ସିଧା ସିଧା ଜୀବନରୁ ସେମାନେ ମାରିଦେଲେ। ଆଉ ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ସେହି କିଛି ଲେଖାଯାଇଥିବା ବିଷୟକୁ ମୁଁ ପଢ଼ିବି। ଫଟୋ ତ ମୋ ପାଖରେ ଅଛି। ଆଉ ସେମାନେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଅଛନ୍ତି। ଗୋଟିଏ ମା ଆଉ ଗୋଟିଏ ବାପା ଆଉ ଗୋଟିଏ ଝିଅ। ହୋଇପାରେ ତାଙ୍କ ପରିବାରରେ ଆଉ ପୁଅ ଝିଅ ଥିଲେ କି ନାହିଁ, ସେହି ବିଷୟରେ କୌଣସି ଭାବରେ ଏଠାରେ ଲେଖାଯାଏ ନାହିଁ। କିନ୍ତୁ ମୁଁ ଏଠାରେ ଦେଖିପାରୁଅଛି, ଗୋଟେ ଝିଅ ମାନେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ମୁଣ୍ଡରେ ପୁରା ଖତରନାକ ରକ୍ତ ବହିଯାଉଛି ଆଉ ସେ ମରିଯାଇଛନ୍ତି ଆଉ ସେମିତି ହିଁ ଅଛନ୍ତି। ଆଉ ସେହି ମା ବି ଜଣକ ରକ୍ତାକ୍ତ ପୁରା ଅବସ୍ଥାରେ ସେ ମରିଯାଇଛନ୍ତି। ତାପରେ ଆଉ ଜଣେ ତାଙ୍କୁ କୁହାଯାଉଥିବା ବାପା ଜଣକ ତାଙ୍କେ ମରିଯାଇଅଛନ୍ତି। ତିନି ଜଣ ଗୋଟିଏ ପରିବାରରେ ସେମାନେ ମରିଯାଇଛନ୍ତି। ହେଲେ କାହିଁକି ମରିଯାଇଛନ୍ତି, କ'ଣ ହେଇଅଛି, ତାହା ମୁଁ ଆପଣଙ୍କ ସମ୍ମୁଖରେ କହିବି। ଲେଖାଯାଏ ଏଠାରେ, ଇଂଲିଶରେ ଲେଖାଯାଇଅଛି, "Odisha's brutal murder incident. A Christian husband, wife and daughter killed in Mayurbhanj, Odisha due to their faith in Christianity on Sunday." ରବିବାର ଦିନ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ସେମାନେ ଖ୍ରୀଷ୍ଟିଆନ ବିରୋଧୀମାନେ ସେହି ବାପାଙ୍କୁ, ମାଙ୍କୁ ଏବଂ ଝିଅଙ୍କୁ ଖ୍ରୀଷ୍ଟିଆନ ବିରୋଧୀମାନେ ମାରିଅଛନ୍ତି। ଆଉ ସେମାନଙ୍କ ପାଇଁ ଆଉ ତାଙ୍କ ପରିବାର ପାଇଁ ଆମେମାନେ ପ୍ରାର୍ଥନା କରିବା ବୋଲି କିଛି ଲୋକ ପୋଷ୍ଟ କରିଅଛନ୍ତି। ଏହି ପୋଷ୍ଟର ମୁଁ ଦେଖିଲା ପରେ ମୋତେ ବହୁତ ଭାବରେ ମାନେ ଆଶ୍ଚର୍ଯ୍ୟ ଲାଗିଲା ଯେ ଆମ ଓଡ଼ିଶାରେ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ କ'ଣ ହେଉଅଛି, କ'ଣ ସବୁ ଘଟୁଅଛି, ବର୍ତ୍ତମାନର ସରକାର କି ପ୍ରକାର ଭାବରେ ଏହି ସମସ୍ତ ବିଷୟକୁ ଅଣଦେଖା କରୁଅଛି। କ'ଣ ସରକାର ଆହୁରି ବଡ଼ ଦଙ୍ଗାକୁ ଅପେକ୍ଷା କରିଅଛି କି? ଏହି ପ୍ରକାର କରୁଥିବା ଲୋକମାନଙ୍କ ଉପରେ ଆକ୍ସନ୍ ନିଆଯାଉ ନାହିଁ କାହିଁକି? ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନମାନଙ୍କ ସହ ଅନେକ ଘଟଣା ଘଟିଅଛି। ଖ୍ରୀଷ୍ଟିଆନମାନଙ୍କୁ ଅନେକ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗେଇ ବହୁତ ମାତ୍ରାରେ ଅତ୍ୟାଚାର କରାଯାଇଅଛି। ଇଭେନ୍ ଆପଣମାନେ ଅନେକ ଘଟଣା ଦେଖିପାରୁଥିବେ, ଓପେନଲି ଖ୍ରୀଷ୍ଟିଆନମାନଙ୍କୁ ବାଇବଲ ଉପରେ ଠିଆ କରାଯାଉଅଛି। ଅନେକ ଘଟଣା ଗୁଡ଼ିକ ଆମେମାନେ ବର୍ତ୍ତମାନ ସରକାରରେ ଦେଖିବାକୁ ପାଉଅଛୁ। ଏହି ସମସ୍ତ ବିଷୟ ଦେଖିଲେ ଆମମାନଙ୍କୁ ଏହି ପ୍ରକାର ଲାଗେ ଯେ ବର୍ତ୍ତମାନ ସରକାର ଏହି ସମସ୍ତ ବିଷୟକୁ କିଛି କହୁନାହିଁ। It means ସେ ସରକାର ବହୁତ ବଡ଼ ଘଟଣାକୁ ଅପେକ୍ଷା କରିଅଛି। ବୋଧେ ବଡ଼ ବଡ଼ ସମସ୍ୟା ହେଲେ ସରକାର ଏହି ବିଷୟକୁ ନେଇ କିଛି କହିବ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଏ ବିଷୟକୁ ନେଇକି କିଛି କହୁନାହିଁ। ତେଣୁ ମୁଁ ଏହି ସମ୍ପର୍କରେ ଭିଡ଼ିଓ ବନେଇବାର ରିଜନ୍ ହେଲା, ଯଦି ମୁଁ ଏହି ବିଷୟକୁ ନେଇ ଭଏସ୍ ଉଠାଉଅଛି, ମୁଁ ଆବାଜ ଉଠାଉଅଛି, ଆପଣମାନେ ଏହି ଆବାଜକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସରକାର, ପ୍ରଶାସନ ଦେଖୁ ଆଉ ଆଇନ ଦୃଷ୍ଟିରେ ଏହି ସମସ୍ତ ବିଷୟ ଠିକ୍ କି ଆଜି ଖ୍ରୀଷ୍ଟିଆନ ହେବା ସକାଶେ ସେମାନଙ୍କୁ ମାରି ଦିଆଯାଉଅଛି। ଏହି ସମସ୍ତ ବିଷୟ ଆଉ କିଏ କରୁନାହାନ୍ତି। ଯେଉଁମାନେ ଧର୍ମ ନାମରେ ଆଉ ଧର୍ମ ନାମରେ ରାଜନୀତି କରୁଛନ୍ତି ଆଉ ଧର୍ମ ନାମରେ ଲୋକମାନଙ୍କୁ କି ପ୍ରକାର ଘୃଣା ମନୋଭେଦ ଭାବ ଆଉ ଚର୍ଚ୍ଚକୁ ଯାଇ ଅତ୍ୟାଚାର କରୁଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛନ୍ତି, ଆଉ ଯେଉଁମାନେ ଜୟ ଶ୍ରୀରାମର ନାରା ଲାଗୁଛନ୍ତି, ସେହି ଲୋକମାନେ ହିଁ ଏହି ପ୍ରକାର କାର୍ଯ୍ୟ କରିଅଛନ୍ତି। ମୁଁ ଏଠାରେ ସ୍ପଷ୍ଟ ଭାବରେ କହିପାରିବି, କାରଣ ସେମାନଙ୍କର ସ୍ୱଭାବ ଖ୍ରୀଷ୍ଟିଆନମାନଙ୍କୁ ଦେଖିଲେ ଏମିତି ହିଁ ହୁଏ। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଆଣିବି, ଯେଉଁ ଭିଡ଼ିଓ ଆମ ଓଡ଼ିଶାର ରାୟଗଡ଼ାର ଅଟେ। ସେଠାରେ ମଧ୍ୟ କେମିତି କରାଯାଇଅଛି, ତାହା ମୁଁ ଘଣ୍ଟେ କିମ୍ବା 2ଟା ସମୟରେ ମୁଁ ସେଇ ମଝିରେ ଭିଡ଼ିଓକୁ ଆଣିବି। କିନ୍ତୁ ଏହି ସମସ୍ତ ଘଟଣା ଦେଖିଲା ପରେ ଅନେକ ଲୋକମାନେ ଚୁପଚାପ ରହିବେ, ନୀରବ ରହିବେ, ପ୍ରାର୍ଥନା କରିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନା କରନ୍ତୁ ଆଉ ଆମେ ସମସ୍ତେ ପ୍ରାର୍ଥନା କରିବା। ତାଙ୍କ ପରିବାରରେ ଆଉ କେହି ଅଛନ୍ତି କି ନାହିଁ? ଯେଉଁ ବ୍ୟକ୍ତିମାନେ ମରିଗଲେ, ତାଙ୍କ ପାଇଁ ତ ଆମେ ଆଉ କିଛି କରିପାରିବା ନାହିଁ। ଜଷ୍ଟିସ୍ ପାଇଁ ଆମେ ଦାବି କରିପାରିବା। କ'ଣ ଆମେମାନେ ପ୍ରାର୍ଥନା କରିବା କି ମୃତ୍ୟୁ ବ୍ୟକ୍ତିମାନଙ୍କ ପାଇଁ? ନାହିଁ, ପ୍ରାର୍ଥନା କରିବା ପାଇଁ ନାହିଁ। ଆମେମାନେ ସେମାନଙ୍କ ପାଇଁ ଜଷ୍ଟିସ୍ ପାଇଁ ଆମେ ଦାବି କରିବା ଯେ ପରମେଶ୍ୱର କି ପ୍ରକାର ଭାବରେ ଆଜି ମଧ୍ୟ ଅନେକଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି, ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଆଉ ଏହି ବିଷୟକୁ ଦେଖି ମଧ୍ୟ ଖ୍ରୀଷ୍ଟିଆନ ବିରୋଧୀମାନେ ଜଳି ଯାଉଛନ୍ତି ଆଉ ସେମାନଙ୍କୁ ମିଥ୍ୟା ଆରୋପ ଲଗେଇ ମାରୁଅଛନ୍ତି।
ଆଉ ଏଇଥିପାଇଁ ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। କ'ଣ ଯୀଶୁଙ୍କୁ ବିଶ୍ୱାସ କରିବା କ'ଣ ଆମ ଭାରତ ଦେଶରେ ଆଇନ ଅପରାଧ କି? ଏହି ପ୍ରଶ୍ନ ମୁଁ ସରକାରଙ୍କୁ କରିବା ପାଇଁ ଚାହେଁ। ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଆଉ ଆପଣମାନେ ଏହି ପ୍ରକାର ଏମାନଙ୍କର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।